ତ ଦେଖିପାରୁଥିବେ, ନଡ଼ିଆ କୋରା ଦେଇ ଯେଉଁ କାଙ୍କଡ଼ର ଯେଉଁ ରେସିପିଟା ମୁଁ ବନେଇଛି, ସେଇଟା ଆପଣମାନଙ୍କ ପାଇଁ ବହୁତ ବହୁତ ଟେଷ୍ଟି ରହିବ ଆଉ ଜମା ବି ଅଏଲି ନୁହଁ, ବହୁତ କମ୍ ଅଏଲ୍ ହେବ। ତ ଦେଖିପାରୁଥିବେ, ଏଇଠି କାଙ୍କଡ଼ ଅଛି। କାଙ୍କଡ଼କୁ ଛୋଟ ଛୋଟ କରି ଆଳୁ ଦେଇ କଟା ହେଇକି ମୁଁ ରଖିଛି ଗୋଟେ ଜାଗାରେ ଧୋଇକି। ଏଇଠି ନଡ଼ିଆ ଅଛି ଆଉ ଏଇଠି ତା'ର ଗୋଟେ ମସଲା ବନା ହେଇଛି, ପେଷ୍ଟ। ଏଇ ମସଲା ପେଷ୍ଟ ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ନଡ଼ିଆ କୋରା ଯେମିତି ଦେଖିପାରୁଥିବେ, ଯେମିତି କୋରିକି ରଖିଛି ସେମିତି କୋରା, ଆଉ ଶୁଖିଲା ଲଙ୍କା, ସୋରିଷ, ଜିରାକୁ ଆଉ ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ଏଇଟା ବନା ହେଇଛି ପେଷ୍ଟ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି, ଆଉ କିଛି ପିଆଜ, କଞ୍ଚା ପିଆଜ ପକାଇକି ଗ୍ରାଇଣ୍ଡିଙ୍ଗ ହେଇଛି। ସୋ ଦେଖିପାରୁଥିବେ, ଏଇଠି ତା ମସଲା ବଟାଟା ଆମର ରେଡ଼ି ହେଇଯାଇଛି। ଆଉ ସେଇ ମସଲା ବଟାରେ ମୁଁ ଆପଣ ମନେ କରିକି ହାଫ୍ ପିଆଜ, ମାନେ ଛୋଟ ଗୋଟେ ବଡ଼ ପିଆଜ ହେଇଥିଲେ ହାଫ୍ ପିଆଜ, ଆଉ ଛୋଟ ପିଆଜ ଥିଲେ ଗୋଟିଏ ପିଆଜ ଗ୍ରାଇଣ୍ଡିଙ୍ଗ କରିବେ। ସୋ ଦେଖିପାରୁଥିବେ, ଏବେ କରେଇରେ ମୁଁ ତେଲ ଗରମ କରିଦେଲି। ସେଥିରେ ଆମେ କ'ଣ ପକାଇବୁ ନା କଟା ପିଆଜକୁ ଦେଖିପାରୁଥିବେ, ଫାଳେ ବଟା ହେଇଛି ଆଉ ଗୋଟେ ପିଆଜ ପୁରା କଟା ହେଇଛି। ତ କଟା ପିଆଜ ମୁଁ ଆଡ଼୍ କଲି। ତାପରେ ସେଥିରେ କ'ଣ ହେବ ନା ପିଆଜଟାକୁ ଭଲ ଭାବରେ, ଯେମିତି ପୁରା ପିଆଜ ଭାଜି ହେବନି, ଟିକେ କଞ୍ଚା କଞ୍ଚା ପିଆଜ ରହିବ, କାରଣ କାଙ୍କଡ଼ ଆଉ ଆଳୁ ତାପରେ ପଡ଼ିକି ଭଜାଯିବ। ତ ତେଣୁ ସେଥିରେ ଟିକେ ପିଆଜଟା କଞ୍ଚା କଞ୍ଚା ରହିଥିବା ଦରକାର। ଦେଖିପାରୁଥିବେ, ଖାଲି ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଟିକେ ପିଆଜ। ସେଥିରେ ମୁଁ ଧୋଇକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଆଡ଼୍ କରିଦେଲି। ଆପଣ ଦେଖିପାରୁଥିବେ, କାଙ୍କଡ଼ ଆଉ ଆଳୁର ସାଇଜ୍ କେତେ ଛୋଟ ଛୋଟ ଅଛି, କାରଣ ଏଇଟା ପୁରା ଭାଜି ହେଇଯିବ। ସେଥିପାଇଁ ମୁଁ ପୁରା ଛୋଟ ଛୋଟ କରିଛି, ଯେମିତି ସିଝିବ ଆଉ ଭାଜି ବି ଯିବ। ଆଉ ସେଥିପାଇଁ ମୁଁ ପିଆଜକୁ ପୁରା ଭାଜିନି, ଟିକେ କଞ୍ଚା କଞ୍ଚା ପିଆଜ ରଖିଛି, ଯାହାକି ପୁରା ପାଟିରେ ସେ ପିଆଜଟା ଯେମିତି ଆସିବ ଆଉ ଟିକେ କ୍ରଞ୍ଚି ଲାଗିବ। ସୋ ସେଥିପାଇଁ ଦେଖିପାରୁଥିବେ, ଭଲ ଭାବରେ ଆମେ କାଙ୍କଡ଼ ଆଉ ଆଳୁକୁ ପିଆଜ ସହିତ ଭାଜିଦେବା। ସୋ ଏବେ ଆମେ ଆଡ଼୍ କରିବା ଟିକେ ଆମର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଠି ଏଥିରେ କମ୍ ପଡ଼ିବ। ଦେଖିପାରୁଥିବେ, ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ୟୁଜ୍ କରୁଛି ହଳଦୀ ଗୁଣ୍ଡ। ଆଉ ସେଥିରେ ମୁଁ ଲୁଣ ଆଡ଼୍ କରିବି। ସୋ ଲୁଣଟା ଆପଣ ସ୍ୱାଦ ଅନୁସାରେ ଦେବେ, ଯେହେତୁ ଏଇଟା ଟିକେ ସୁଇଟ୍ ଡିସ୍ ହେବ। ତ ଦେଖିପାରୁଥିବେ, ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଲୁଣ ଆଡ଼୍ କଲି। ସୋ ଏବେ ଭଲ ଭାବରେ ତାକୁ ଭାଜିଦେବା। ଯେହେତୁ କାଙ୍କଡ଼ ଆଉ ଆଳୁରୁ ପାଣି ବାହାରୁଛି, ତ ହାଇ ଫ୍ଲେମ୍ରେ ଏଇଟା ଏବେ କଷିକି ଟିକେ ତାପରେ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ କଷିବା ଭଜାଟାକୁ, ଯେମିତି ଭଜା ଭଲ ଭାବରେ ନାଲି ନାଲି ହେଇ ଭାଜି ଆସିବ। ଆଉ କାଙ୍କଡ଼ ଆଳୁର ଏତେ ସୁନ୍ଦର ଡିସ୍ ଆଗରୁ ଆପଣ କେବେ ବି ଖାଇନଥିବେ। କାଙ୍କଡ଼ ବହୁତ ଜଣ ଖାଆନ୍ତିନି, ବଟ୍ ମୁଁ କହିବି, ଏଇ ରେସିପି ଦେଖିଲା ପରେ ସେମାନେ ନିଶ୍ଚୟ ଖାଇବେ। ସୋ ଦେଖିପାରୁଥିବେ, କାଙ୍କଡ଼ ଆଉ ଆଳୁ ଭଲ ଭାବରେ ଭାଜି ହେଇଛି, ପୁରା ନାଲି ନାଲି କାଙ୍କଡ଼ ହେଇଛି। ମୁଁ ଯେମିତି କହିଥିଲି ଯେ ପୁରା ଭଜାଟାକୁ ଭଲ ଭାବରେ ଆପଣଙ୍କୁ ଭାଜିବାକୁ ପଡ଼ିବ, ପୁରା ନାଲି ନାଲି ଢାଙ୍କିକି ତାପରେ କିଛି ସମୟ ଖୋଲା କରି ଭାଜିବାକୁ ପଡ଼ିବ। ଏବେ ମୁଁ ସେଥିରେ ଯେଉଁ ମସଲା ବଟା ରଖିଥିଲି, ସେଇଟାକୁ ଆଡ଼୍ କରିଦେଲି। ତ ଏଇଟା ଦେଖିପାରୁଥିବେ, ଏଇଟା ମସଲା ବଟାଟା ପୁରା ବହଳିଆ ଅଛି, ତ ମୁଁ ସେଥିପାଇଁ ଆଉ ଟିକେ ପାଣି ଆଡ଼୍ କଲି। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା, କାରଣ ଏଇଟା ଟିକେ ପାଣି ଦେଇକି ସିଝି ସିଝିକା ମରିକି ଭଲ ଭାବରେ ହେବ ଡିଶ୍ଟା। ତ ତେଣୁ ସେଥିପାଇଁ ଦେଖିପାରୁଥିବେ, ଏବେ ବି ମସଲା ପୁରା ବହଳିଆ ଅଛି, ତ ଆମେ ଆଉ ଟିକେ ପାଣି ଆଡ଼୍ କରିବା, କାରଣ ଏତେ ମସଲା ବହଳିଆ ଅଛି, ଲାଗିଯିବ। ଏଇଟା ସିଝିବାର ଅଛି, ମସଲା ବି ସିଝିବାର ଅଛି। ଯେହେତୁ ଏଥିରେ ସୋରିଷ ଅଛି, ଜିରା ଅଛି, ଶୁଖିଲା ଲଙ୍କା ଅଛି, ପିଆଜ ଅଛି, ସବୁ କଞ୍ଚା ପଡ଼ିଛି, ତ ତେଣୁ ତାକୁ ସିଝିବା ଦରକାର। ତ ଆଉ ଟିକେ ମୁଁ ପାଣି ଆଡ଼୍ କରିଦେଲି, ଦେଖିପାରୁଥିବେ। ତ ଏବେ ପୁରା ପାଣି ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ଆମେ ଢାଙ୍କିକି ସିମ୍ରେ ବସେଇଦେବା। ଭଲ ଭାବରେ ସବୁ ମସଲା ଯେମିତି କାଙ୍କଡ଼ ଆଉ ଆଳୁ ଭିତରକୁ ଯିବ ଆଉ ଭଲ ଭାବରେ ସିଝିଯିବ। ଯେଉଁ କାଙ୍କଡ଼ ଆଳୁଟା ଭଜା ତ ହେଇଥିଲା, ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ, ଭଲ ଭାବରେ ଫୁଟି ଆସିଲାଣି ଆମ ମସଲାଟା। ତ ଆଉ ଟିକେ ଟାଇମ୍ ନେବ। ପାଣି ଦେଖିପାରୁଥିବେ ବି ଟିକେ ଟିକେ ମରି ଆସିଲାଣି। ଭଲ ଭାବରେ ଭାଜି ହେଇଗଲାଣି ଆମର, ଭଲ ଭାବରେ ସିଝିଗଲାଣି ଆମର କାଙ୍କଡ଼ ଆଉ ଆଳୁଟା। ଆଉ ଟିକେ ଆମେ ତାକୁ ଢାଙ୍କିକି ଆଉ ଟିକେ ସିଝେଇଦେବା। ତ ଏବେ ଦେଖିପାରୁଥିବେ, ଏଇଟା ଯେହେତୁ ମୁଁ ସୁଇଟ୍ ଡିସ୍ କରିଥିଲି, ମୁଁ ସୁଗାର ଫ୍ରି ଆଡ଼୍ କଲି। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନେ ସୁଗାର ଜାଗାରେ ମୁଁ ଗୋଟିଏ ଟେବଲେଟ୍ ଆଡ଼୍ କଲି। ଗୋଟିଏ ଟେବଲେଟ୍ ଏନଫ୍ ଏ ରେସିପି ପାଇଁ। ଆପଣ ଚାହିଁଲେ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିପାରିବେ। ସୋ ଏବେ ମୁଁ ଯେହେତୁ ୱେଟ୍ ଲସ୍ରେ ଅଛି, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଯାହା ବି ଖାଉଛି, ଯେମିତି ଖାଉଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ରୋଷେଇରେ ବି ମୁଁ ସୁଗାର ଫ୍ରି ଆଡ଼୍ କଲି। ସୋ ଏବେ ଆମର ସୁଗାର ଫ୍ରି ଆଡ଼୍ କଲା ପରେ ଦେଖିପାରୁଥିବେ, ପୁରା ଭଲ ମସଲା ଆହୁରି ଭଲ ଭାବରେ ଫୁଟି ଆସିଲାଣି, ତେଲଟା ଉପରକୁ ଉଠି ଆସିବ। ଦେଖିପାରୁଥିବେ, ମୁଁ କେତେ କମ୍ ତେଲରେ ଯାହା ଭଜା ଯାଇଥିଲା, ତେଲ ଟିକେ କମ୍ ତେଲରେ ହିଁ ଏଇ ରେସିପିଟା ପୁରା ହେଇଛି। ସୋ ଏବେ ଦେଖିବେ, ଭଲ ଭାବରେ ଆମେ ମସଲାଟାକୁ ଗୋଳେଇ ଦେଲେ। ଏବେ ଆଉ ଟିକେ ସମୟ ତାକୁ ଫୁଟିବାକୁ, ଯେହେତୁ ସୁଗାର ଫ୍ରିଟା ଆଡ଼୍ କଲି, ଆଉ ଟିକେ ଫୁଟିବା ପାଇଁ ଆମେ ଢାଙ୍କିଦେବା।
ସୋ ଏବେ ଦେଖୁଥିବେ, ଭଲ ଭାବରେ ଆମର ମସଲା ପୁରା ଲାଗି ଲାଗି ଗଲାଣି କରେଇରେ। କରେଇରେ ଯେତେବେଳେ ମସଲା ଲାଗି ଲାଗି ଯିବ, ଜାଣିବେ ଯେ ଆପଣ ଭଲ ଭାବରେ ହେଇ ଆସିଲାଣି। ଆଉ ଯଦି ମସଲାର ତେଲ ଛାଡ଼ିଦେଲା, ତ ଜାଣିବେ ଯେ ଏଇଟା ଅଲମୋଷ୍ଟ ହେଇଗଲାଣି। ତ ଆମର ଏଠି ଦେଖିପାରୁଥିବେ, ତେଲ ଉପରକୁ ଉଠିଗଲାଣି। ସୋ ଆଉ ଟିକେ ସମୟ କଷିବା, କାରଣ ଏଇ ଯେଉଁ ଡିଶ୍ଟା ଅଛି, ଏଇଟା ମାନେ ପାଣି ରହିବନି, ପୁରା ପାଣି ମରିଯିବ, ପୁରା ଶୁଖିଲା ଶୁଖିଲା ହେଇଯିବ। ସୋ ଆଉ ଟିକେ ସମୟ ଆମେ ତାକୁ ଛାଡ଼ିଦେବା ଫୁଟିବା ପାଇଁ, ସିମ୍ରେ ବସେଇଦେବା। ସୋ ସିମ୍ରେ ବସିଲା ପରେ ଦେଖିବା ଲାଷ୍ଟରେ ତମେ କେମିତି ହେଉଛି। ସୋ ଦେଖିପାରୁଥିବେ, ମୁଁ ଆକୁ ସିମ୍ରେ ବସେଇଦେଲି। ସିମ୍ରେ ବସେଇକି ଆମେ କିଛି ସମୟ ପରେ ଦେଖିବା ଏଇଟା ଲାଷ୍ଟ ଢାଙ୍କୁଣୀ ଖୋଲିଲା ପରେ କେମିତି ହେଇଛି। ସୋ ଦେଖୁଥିବେ, ମୋର ମସଲା ଆପଣମାନଙ୍କୁ ମୁଁ ଦେଖାଉଛି, ପୁରା ଲାଗିଯାଇଛି, ନାଲି ନାଲି ହେଇଯାଇଛି ତଳେ ଦେଖନ୍ତୁ ଲାଗିକି ମସଲା। ସୋ ଆମର ତରକାରୀଟା ହେଇ ଆସିଲାଣି। ଆଉ ଯେଉଁ ମୁଁ କହିଥିଲି ନଡ଼ିଆ କାଙ୍କଡ଼, ତ ଏତେ ସୁନ୍ଦର ଡିଶ୍, ଏତେ ଭଲ ଲାଗିବ ଆପଣଙ୍କୁ। ଆଉ ତାର ଯେଉଁ ସ୍ମେଲ୍ ଆସୁଛି, ମୁଁ ଆପଣଙ୍କୁ ବନଉଛି, ମୁଁ ସ୍ମେଲ୍ଟା ଜାଣିପାରୁଛି, ଏତେ ବଢ଼ିଆ ଲାଗୁଛି। ସାଧା ଦିନରେ ଯେଉଁମାନେ ମାନେ କାଙ୍କଡ଼ ଖାଉନାହାନ୍ତି, ସେମାନେ ଥରେ ମୁଁ କହିବି ଏଇ ଡିଶ୍ ମଷ୍ଟ ଟ୍ରାଏ କରନ୍ତୁ। କହିବେ ଯେ ଡେଲି ଡେଲି ବନେଇବା ପାଇଁ। ମୁଁ ଏତିକି ତ ଗ୍ୟାରେଣ୍ଟେଡ଼ କହିପାରିବି ଯେ ଆପଣ ଡେଲି ଖାଇବେ ବୋଲି କହିବେ, because ମୁଁ ବି କାଙ୍କଡ଼ ଜମା ବି ଖାଉନଥିଲି, ବଟ୍ ମା ଏଇ ଡିଶ୍ଟା ଖାଇଲା ପରେ, ମୋର ଯେଉଁ ଯା ଅଛନ୍ତି, ସିଏ ଏଇ ଡିଶ୍ଟା ବନେଇଥିଲେ। ସୋ ତାଙ୍କଠୁ ଏଇ ଡିଶ୍ଟା ଖାଇଲା ପରେ ମୋର ଏଇଟା ପୁରା ଫେଭରେଟ୍ ହେଇଯାଇଛି। ପୁରା ଫେଭରେଟ୍ ମାନେ ବହୁତ ହି ଫେଭରେଟ୍ ହେଇଯାଇଛି। ସୋ ମୁଁ ତ କହିବି, ସେଥିପାଇଁ ମୁଁ ଏଇ ଡିଶ୍ଟା ଆପଣମାନଙ୍କୁ ରେସିପି କରିକି ଦେଖେଇଲି ଏଇଥିପାଇଁ। ସୋ ଦେଖନ୍ତୁ, ପୁରା ପାଣି ମରିକି ଗୋଟା ଗୋଟା ହେଇଯାଇଛି, କାଙ୍କଡ଼ ଆଉ ଆଳୁ ଅଲଗା ଅଲଗା ହେଇଯାଇଛି, ମସଲା ବି ପୁରା ଲାଗିଯାଇଛି ତା ଦେହରେ, ପୁରା କରେଇ ସାରା ବି ପୁରା ମସଲା ହେଇଯାଇଛି। ଟିକେ କଷିବାକୁ ପଡ଼ିଲା ଲାଷ୍ଟ ଟାଇମ୍ଟା। ଦେଖନ୍ତୁ, ପୁରା ଗୋଟା ଗୋଟା, ଟିକେ ବି ପାଣି ମସଲା ନାହିଁ, ପୁରା ପାଣି ଫୁଟି ଫୁଟି ପୁରା ମରିଯାଇଛି, ପୁରା ଶୁଖିଲା ହେଇଯାଇଛି ଡିଶ୍ଟା। ତ ଏମିତି ହିଁ ଶୁଖିଲା ହିଁ ୟାକୁ ଖାଇବାକୁ ପଡ଼ିବ। ଏଇଟା ଶୁଖିଲା ଡିଶ୍ଟା। ସୋ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭାବରେ ଏ ଡିଶ୍ ଆମର ରେଡ଼ି ହେଇଯାଇଛି। ସୋ ତାର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇଯାଇଛି। ଆଉ ଏଇଟା ହ୍ୱାଇଟିସ୍ ରହିବ, ହ୍ୱାଇଟ୍ ଦେଖାଯିବ, ଯେହେତୁ ଏଥିରେ ହଳଦୀ ବହୁତ କମ୍ ପଡ଼ିଛି ଆଉ ସବୁ ସୋରିଷ ପାଖରୁ ଆରମ୍ଭ କରି ନଡ଼ିଆଟା ପଡ଼ିଛି, ତ ଏଇଟା ହ୍ୱାଇଟ୍ ଦେଖାଯିବ। ଆର କିଛି ବି କଲର୍ ଆସିବନି, ଏମିତି ହିଁ ଡିଶ୍ଟା ରହିବ। ସୋ କେତେ ସୁନ୍ଦର ଦେଖାଯାଉଛି ଆଉ ଏତେ ସୁନ୍ଦର ସ୍ମେଲ୍ ଆସୁଛି। ଟ୍ରଷ୍ଟ ମି, ଏ ଡିଶ୍ଟା ଘରେ ନିଶ୍ଚୟ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। Thank you.